ଏଜୁକେସନ୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏକମାର୍କିଆ ପ୍ରଶ୍ନଗୁଡ଼ିକ ବହୁତ ଗୁଡ଼ିଏ ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ ଏବଂ ସମସ୍ତେ ମନ ଦେଇକି ଶୁଣୁଥିବେ। ଶିକ୍ଷାର ଅର୍ଥ, ସଂଜ୍ଞା ଓ ସ୍ୱରୂପ, ଯେଉଁଟାକି ୟୁନିଟ୍ 2 ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି, ପୁରସ୍କାର ଶିକ୍ଷଣ ବୃଦ୍ଧି କରିଥାଏ, ଏହାକୁ ଭ୍ରମ ସଂଶୋଧନ କର। ତେଣୁ ଭ୍ରମ ସଂଶୋଧନ କ'ଣ କରିବା ନା ଯେଉଁଟା ମାନେ କ'ଣ ଯେଉଁଟା ଅଣ୍ଡରଲାଇନ୍ ହେଇନଥିବ ତାକୁ ଆମେ ସଂଶୋଧନ କରିବା। ଯେମିତି ଏଠି ଅଛି ପୁରସ୍କାର ଶିକ୍ଷଣ ବୃଦ୍ଧି କରିଥାଏ, ତେଣୁ ଏଠି କ'ଣ ଯିବ, ମାନେ କ'ଣ କରାଯିବ ନା ପରିପକ୍ୱତା। ଉତ୍ତର କ'ଣ ହେବ? ପରିପକ୍ୱତା ଶିକ୍ଷଣ ବୃଦ୍ଧି କରିଥାଏ। ନେକ୍ସଟ ପ୍ରଶ୍ନ, ଶିକ୍ଷାରେ ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ଏହି ଉକ୍ତିକୁ କିଏ ନା କିଙ୍ଗସଲେ ଏବଂ ଗାରେ କହିଥିଲେ ନାଇଁ। ତେଣୁ କ'ଣ ହେବ ନା ଅଣ୍ଡରଲାଇନ୍ ଜିନିଷ ଗୁଡ଼ିକୁ ଆମେ ପରିବର୍ତ୍ତନ କରିବା ନାହିଁ। ତ ସେଠି ଇନଷ୍ଟ୍ରକ୍ସନ୍ ଦେଇଥିବ ପରୀକ୍ଷାରେ। ତେଣୁ କ'ଣ ହେବ? ଉତ୍ତର ହେଉଛି ସ୍କିନର କହିଛନ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପରିପକ୍ୱତା ବିଭିନ୍ନ ଉପାଦାନ ଦ୍ୱାରା ସଂଗଠିତ ହୋଇଥାଏ। ତ କ'ଣ ହେବ ନା ପରିପକ୍ୱତା ଆପେ ଆପେ ସଂଗଠିତ ହୋଇଥାଏ। ଶିକ୍ଷଣ ସଦାସର୍ବଦା ସୀମାବଦ୍ଧ, ଏଇଟା ପରିବର୍ତ୍ତନ କରିବା, ଶିକ୍ଷଣ ସଦାସର୍ବଦା ଲକ୍ଷ୍ୟ ଭିତ୍ତିକ। ନେକ୍ସଟ ପ୍ରଶ୍ନ, ଶିକ୍ଷଣର ମୂଳଦୁଆ ଧାରଣା ଶିକ୍ଷଣ ଅଟେ। କ'ଣ ହେବ ନା ଶିକ୍ଷଣର ମୂଳଦୁଆ ସହଯୋଗୀ ଶିକ୍ଷଣ ଅଟେ। ନେକ୍ସଟ ପ୍ରଶ୍ନ, ଅଭିପ୍ରେରଣାର ଇଂରାଜୀ ଅର୍ଥ ସିଲେକ୍ସନ୍। କ'ଣ ହେବ? ଅଭିପ୍ରେରଣାର ଇଂରାଜୀ ଅର୍ଥ ହେଉଛି ମୋଟିଭେସନ୍, ବା ଇଂରାଜୀରେ ତାକୁ ମୋଟିଭେସନ୍ କୁହାଯାଏ। ମୋଟିଭେସନ୍ ମୋଟର ଶବ୍ଦରୁ ଆନିତ। କ'ଣ ହେବ ନା ମୋଟିଭେସନ୍ ଲାଟିନ୍ ଶବ୍ଦ ମୁଭରରୁ ଆନିତ। ଠିକ୍ ଅଛି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଭର ଶବ୍ଦର ଅର୍ଥ ପ୍ରଗତି। କ'ଣ ହେବ? କ'ଣ ହେବ ଉତ୍ତର? କ'ଣ ହେବ? ମାନେ ଯେଉଁଟା ରେଖାଙ୍କିତ ମାନେ ପଦଗୁଡ଼ିକୁ ପରିବର୍ତ୍ତନ ନ କରି ଯେଉଁଠି ରେଖାଙ୍କିତ ନ କରାଯାଇଛି ତାକୁ ପରିବର୍ତ୍ତନ କରିବ। ତେଣୁ ପ୍ରଗତି ହେବନି, କ'ଣ ହେବ? ଜାତି ବା କ୍ରିୟା। ମୁଭର ଶବ୍ଦର ଅର୍ଥ ନାଇଁ କ୍ରିୟା। ଠିକ୍ ଅଛି। ଆଚ୍ଛା, ଜାତି ତ ହେବନି ରେ, ଦେଖିବ ଟିକେ। ମୁଭର ମାନେ ଗତି, ଜାତି, ଜାତି ନୁହେଁ, ଗତି, ଗତି, ଗତି। ଓକେ, ଗତି ହେବ। ନେକ୍ସଟ ପ୍ରଶ୍ନ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏକଥା ରୁଷୋ କହିଥିଲେ। କିଏ କହିଥିଲେ ନା ୱାର୍ଡ଼ସୱାର୍ଥ କହିଥିଲେ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା। ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଏଇଠି ପିଲାମାନେ, ପ୍ରାଣୀ ଶିକ୍ଷଣ କରିବାକୁ ନିଶ୍ଚିତ ଅଭିପ୍ରେରିତ ହୋଇଥାଏ। ଏହା ଗୋପବନ୍ଧୁଙ୍କର ଉକ୍ତି। କାହାର ଉକ୍ତି? ମ୍ୟାକମିନେଲଙ୍କ ଉକ୍ତି। ନେକ୍ସଟ ପ୍ରଶ୍ନ, ଅଭିପ୍ରେରଣା ହେଉଛି ଶକ୍ତି ଗୁଡ଼ିକର ଏକ ମିଶ୍ରଣ ଯାହାକି ବ୍ୟବହାରକୁ ଚାଲୁ ରଖେ ଓ ବହନ କରେ। ଏ କଥା ମହାତ୍ମା ଗାନ୍ଧୀ କହିଥିଲେ। କିଏ କହିଥିଲେ ରେ? ଲିଣ୍ଡୋସେ କହିଥିଲେ। ନେକ୍ସଟ ପ୍ରଶ୍ନ, ପ୍ରକୃତି ଦୃଷ୍ଟିରୁ ଗୋଟିଏ ଅଭିପ୍ରେରଣା ହେଲା ବାହ୍ୟ ଅଭିପ୍ରେରଣା। ତ ପ୍ରକୃତି ଦୃଷ୍ଟିରୁ ଗୋଟିଏ ଅଭିପ୍ରେରଣା ହେଲା କ'ଣ ନା ଅନ୍ତର ଅଭିପ୍ରେରଣା ବା ଅଭ୍ୟନ୍ତରୀଣ ଅଭିପ୍ରେରଣା। ଅଭିପ୍ରେରଣାର ଗୋଟିଏ ଦିଗ ହେଲା ଅହିଂସା। କ'ଣ ହେବ ନା ଅଭିପ୍ରେରଣାର ଗୋଟିଏ ଦିଗ ହେଲା କ'ଣ ନା ପ୍ରଣୋଦନ। ନେକ୍ସଟ ପ୍ରଶ୍ନ, ଲକ୍ଷ୍ୟ ବିଷୟରେ ଜ୍ଞାନ ହେଉଛି ଶିକ୍ଷଣର ଏକ କୌଶଳ। ଲକ୍ଷ୍ୟ ବିଷୟରେ ଜ୍ଞାନ ହେଉଛି ଶିକ୍ଷଣର ଏକ ଅଭିପ୍ରେରଣା ହେବ ଉତ୍ତର। ନେକ୍ସଟ ପ୍ରଶ୍ନ, ବାହ୍ୟ ଅଭିପ୍ରେରଣା ହେଉଛି ଶିକ୍ଷଣର ଏକ ପ୍ରକାର ଭେଦ। ତ କ'ଣ ହେବ ନା ବାହ୍ୟ ଅଭିପ୍ରେରଣା ହେଉଛି ଶିକ୍ଷଣର ଏକ ଅଭିପ୍ରେରଣା। ଅଭିପ୍ରେରଣା ସର୍ବଦା ଶିକ୍ଷଣ ବିକାଶରେ ସହାୟକ ହୋଇଥାଏ। ଏହା ଶିକ୍ଷଣର ଏକ ପ୍ରକୃତି। କ'ଣ ହେବ? ଏହା ଶିକ୍ଷଣର ଏକ ଅଭିପ୍ରେରଣାର ଏକ ପ୍ରକୃତି। ଏହା ଶିକ୍ଷଣର ନୁହେଁ, ଏହା ଅଭିପ୍ରେରଣାର ଏକ ପ୍ରକୃତି। ଆଚ୍ଛା, ନେକ୍ସଟ ପିଲାମାନେ ଦେଖିବା ଶିକ୍ଷଣ ତତ୍ତ୍ୱକୁ ଯିବା। ଶିକ୍ଷଣ ତତ୍ତ୍ୱର ପ୍ରଥମ ପ୍ରଶ୍ନ ଏଇଠି, ପାଭଲଭ ବିରାଡ଼ି ଉପରେ ଗବେଷଣା କରିଥିଲେ। ଉତ୍ତର କ'ଣ ହେବ? ପାଭଲଭ, ମୁଁ ତୁମକୁ କହିଥିଲି ପାଭଲଭ ସରୁଛି କେଉଁଠି? ଭୋ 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 କିଏ ହୁଏ? କୁକୁର। ତେଣୁ ପାଭଲଭ କୁକୁର ଉପରେ ଗବେଷଣା କରିଥିଲେ। ୱାଟସନ୍ ଓରାଙ୍ଗୁଟାନ ଉପରେ ଗ୍ୟାସୀୟ ଅନୁବନ୍ଧନ ଅନୁକ୍ରିୟାର ପରୀକ୍ଷା କରିଥିଲେ। ଉତ୍ତର ହେଉଛି ସେ 11 ମାସର ଶିଶୁ ଉପରେ ପରୀକ୍ଷା କରିଥିଲେ। ନେକ୍ସଟ ପ୍ରଶ୍ନ, ଗୋଟିଏ ସିମ୍ପାଞ୍ଜି ସହ ପରୀକ୍ଷଣ କରାଯାଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆବିଷ୍କାର କରାଯାଇଥିଲା ନା? କ'ଣ ହେବ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଆବିଷ୍କାର କରାଯାଇଥିଲା। ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବକ୍ତା ହେଉଛନ୍ତି କୋହଲର ଓ ଭେୟାରଥେମର। ଉତ୍ତର କ'ଣ ହେବ ନା ବାନ୍ଦୁରା ୱାଲ୍ଟସ୍। ନେକ୍ସଟ ପ୍ରଶ୍ନ, ସାମାଜିକ ସଂଗଠନବାଦ ତତ୍ତ୍ୱ 70 ଦଶକରେ ଜନ୍ ଡିଉଙ୍କର ଦ୍ୱାରା ଲୋକଲୋଚନକୁ ଆସିଥିଲା। କ'ଣ ହେବ ନା ଭାଇଗୋଟିସ୍କି ଦ୍ୱାରା ଲୋକଲୋଚନକୁ ଆସିଥିଲା। ନେକ୍ସଟ ପ୍ରଶ୍ନ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଜନ୍ ଡ୍ୟୁ ପ୍ରବର୍ତ୍ତକ କରିଥିଲେ। କ'ଣ ହେବ ଉତ୍ତର? ନାଇଁ, ଏଇଟାକୁ ଆମେ କ'ଣ ନା 7 ନମ୍ବର ପ୍ରଶ୍ନ। ଓକେ, 7 ନମ୍ବର ପ୍ରଶ୍ନ ଏଇଠି ଅଛି। ଓକେ, ପାଭଲଭ ନାଇଁ କି? ପାଭଲଭ କହିଥିଲେ କେଉଁଟା ନା ଏଠି ଅଛି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଜନ୍ ଡ୍ୟୁ ନୁହେଁ, ଏଇଟା କ'ଣ ହେବ? ପାଭଲଭ ହେବ। ନେକ୍ସଟ ପ୍ରଶ୍ନ ଦେଖିବା ପିଲେ, ଶାସ୍ତ୍ରୀୟ ପ୍ରଶମନ ଓ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ରୁଷ। କିଏ ତାହେଲେ? ପାଭଲଭ ନାଇଁ? ଶାସ୍ତ୍ରୀୟ ପ୍ରଶମନ ଓ ଶିକ୍ଷଣ ତତ୍ତ୍ୱ। ଆଚ୍ଛା, ଯାନ୍ତ୍ରିକ ପ୍ରଶମନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? ପାଭଲଭ ନାଇଁ, କ'ଣ ହେବ? ସ୍କିନର ହେବ। ନେକ୍ସଟ ପ୍ରଶ୍ନ, ପାଭଲଭ 1783 ମସିହାରେ MD ଉପାଧିରେ ଭୂଷିତ ହୋଇଥିଲେ। କେବେ ନା 1883 ମସିହାରେ। ନେକ୍ସଟ ପ୍ରଶ୍ନ, ପାଭଲଭଙ୍କ ଶାସ୍ତ୍ରୀୟ ଅନୁକୂଳନ ଶିକ୍ଷଣ ତତ୍ତ୍ୱର ମାଂସ ବା ଖାଦ୍ୟ ଅପ୍ରାକୃତିକ ଉଦ୍ଦୀପକ ରୂପେ କାର୍ଯ୍ୟ କରିଥାଏ। କ'ଣ ନା ମାଂସ ବା ଖାଦ୍ୟ ପ୍ରାକୃତିକ ଉଦ୍ଦୀପକ ରୂପେ କାର୍ଯ୍ୟ କରିଥାଏ। ନେକ୍ସଟ ପ୍ରଶ୍ନ, ସ୍କିନର ତାଙ୍କର ଶିକ୍ଷଣ ତତ୍ତ୍ୱରେ କୁକୁର ଉପରେ ପରୀକ୍ଷଣ କରିଥିଲେ। କ'ଣ ହେବ? ସ୍କିନର ତାଙ୍କର ଶିକ୍ଷଣ ତତ୍ତ୍ୱରେ କାହାକୁ ନା ଧଳା ମୂଷା, କ'ଣ ଧଳା ମୂଷା ଉପରେ ପରୀକ୍ଷଣ କରିଥିଲେ। ପାଭଲଭଙ୍କ ପରୀକ୍ଷଣରେ କୁକୁର ମୁହଁର ଲାଳ ହେଉଛି ଅପମିଶ୍ରିତ ଅନୁକ୍ରିୟା। କ'ଣ ହେବ ତାହେଲେ ନା ପ୍ରାକୃତିକ ଅନୁକ୍ରିୟା। ଆଚ୍ଛା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଆଇଜାକ୍ ନ୍ୟୁଟନ୍। କିଏ ହେବ ନା E.L. ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବକ୍ତା, ନାଇଁ କି? ସବୁ ପ୍ରଶ୍ନ ଉତ୍ତର ଦିଅ ପିଲାମାନେ। ଏଇଠି ଦେଖ, ନେକ୍ସଟ 13 ନମ୍ବର ପ୍ରଶ୍ନ ଗଲା। 14 ନମ୍ବର ପ୍ରଶ୍ନ କ'ଣ ନା କୋହଲର ସହଯୋଗୀମାନଙ୍କ ନାମ ହେଲା ସୋଫିଆ। କ'ଣ? କୋହଲରଙ୍କ ସହଯୋଗୀ ନାମ ହେଲା କୋଫକା। ପ୍ରାକୃତିକ ଶିକ୍ଷଣ ନିୟମ ପରିପକ୍ୱତା ସହ ସମ୍ପର୍କିତା। କ'ଣ ହେବ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ନିୟମ ପରିପକ୍ୱତା ସହ ସମ୍ପର୍କିତା। ନେକ୍ସଟ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। କ'ଣ ହେବ ନା କୋହଲର ହେବ ଆନ୍ସର। ତାପରେ ଆଉ ଗୋଟିଏ ସବ୍ ଚାପ୍ଟରକୁ ଯିବା, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅବଜରଭେସନାଲ ଲର୍ଣ୍ଣିଂ। ଓକେ, ପର୍ଯ୍ୟବେକ୍ଷଣ ଶିକ୍ଷଣର କିଛି ପ୍ରଶ୍ନ। ପର୍ଯ୍ୟବେକ୍ଷଣ ଶିକ୍ଷଣ ପଦ୍ଧତିର ପ୍ରତିଷ୍ଠାତା କୋହଲର ଥିଲେ। କିଏ ଥିଲେ ନା ବାନ୍ଦୁରା ୱାଲ୍ଟସ ଥିଲେ। ନେକ୍ସଟ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ଶିକ୍ଷଣ ପଦ୍ଧତି 1960 ମସିହାରେ ହୋଇଥିଲା। କେବେ ହୋଇଥିଲା ରେ? ନା ଉତ୍ତର ହେଉଛି 1963 ମସିହାରେ ହୋଇଥିଲା, ନାଇଁ କି? ନମୁନା ପର୍ଯ୍ୟବେକ୍ଷଣ ପଦ୍ଧତି ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖ ଏଇଠି, ନେକ୍ସଟ ସବ୍ ଚାପ୍ଟର, ଶିକ୍ଷଣ ହେଉଛି ଜ୍ଞାନ ପ୍ରସ୍ତୁତ, Learning as construction of knowledge. Okay, ଏଠି ଦେଖିବା ପ୍ରଶ୍ନ, ୱାଟସନ୍ ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା। କ'ଣ ହେବ ନା ଉନ୍ ଗ୍ଲାସର ଫେଲ୍ଡ ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା। ବିଂଶ ଶତାବ୍ଦୀର ତୃତୀୟାର୍ଦ୍ଧରେ ସଂଗଠନବାଦ ଉପରେ ଅଧିକ ଆଲୋଚନା ହୋଇଥିଲା। ତାହେଲେ କ'ଣ ହେବ? କେଉଁ ଶତାବ୍ଦୀରେ ନା ଦ୍ୱିତୀୟାର୍ଦ୍ଧରେ, ଶତାବ୍ଦୀର, ବିଂଶ ଶତାବ୍ଦୀର ଯେଉଁ ତୃତୀୟାର୍ଦ୍ଧରେ ଲେଖା ହେଇଛି, ଏଇଟା ଦ୍ୱିତୀୟାର୍ଦ୍ଧରେ ହେବ। ସାମାଜିକ ସଂଗଠନବାଦ ତତ୍ତ୍ୱ 70 ଦଶକରେ ଜନ୍ ଡ୍ୟୁଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। କାହା ଦ୍ୱାରା ନା ଡାଇଗୋଟସ୍କିଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। ନେକ୍ସଟ ପ୍ରଶ୍ନ, ନେକ୍ସଟ ସବ୍ ଚାପ୍ଟର ହେଉଛି ଶିକ୍ଷଣରେ ଅଭିପ୍ରେରଣା, ମୋଟିଭେସନ୍ ଇନ୍ ଲର୍ଣ୍ଣିଂ। ଓକେ, ପ୍ରତ୍ୟେକ ମାନବର ଆଚରଣ ମୂଳରେ କିଛି ନା କିଛି ସାମାଜିକ ପ୍ରଭାବ ରହିଛି। କ'ଣ ହେବ ନା କିଛି ନା କିଛି ଉଦ୍ଦେଶ୍ୟ ରହିଛି। ବୁଦ୍ଧି ହେଉଛି ସେହି ଅନ୍ତଃଶକ୍ତି ଯାହା ବ୍ୟକ୍ତିକୁ ଲକ୍ଷ୍ୟ ସାଧନ ନିମନ୍ତେ ଅଗ୍ରସର କରାଇଥାଏ। କ'ଣ ହେବ ନା ଅଭିପ୍ରେରଣା ହେଉଛି, କ'ଣ ହେବ? ଅଭିପ୍ରେରଣା ହେଉଛି ସେଇ ଅନ୍ତଃଶକ୍ତି ଯାହା ବ୍ୟକ୍ତିକୁ ଲକ୍ଷ୍ୟ ସାଧନ ନିମନ୍ତେ ଅଗ୍ରସର କରାଇଥାଏ। ଯେଉଁ ଅଭିପ୍ରେରଣା ପରିବେଶରୁ ମିଳିଥାଏ, ତାହାକୁ ଆନ୍ତଃ ଅଭିପ୍ରେରଣା ବୋଲି କୁହାଯାଇଥାଏ। ତାକୁ ପରିବେଶରୁ ଯେଉଁଟା ମିଳେ ବାହ୍ୟ ଅଭିପ୍ରେରଣା, ନିଜ ଭିତରୁ ଯେଉଁଟା ଅନ୍ତଃ ଅଭିପ୍ରେରଣା। ଆଚ୍ଛା, ପୁରସ୍କାର, ପ୍ରଶଂସା, ସମ୍ମାନ ପ୍ରଭୃତି ହେଉଛି ଆନ୍ତଃ ଅଭିପ୍ରେରଣାର ଉଦାହରଣ। ସେଇଟା ପୁରସ୍କାର ବାହାରୁ ଦିଆଯାଇଥାଏ, ନାଇଁ? ପରିବେଶରୁ ପ୍ରଶଂସା, ସମ୍ମାନ ସମସ୍ତେ ଅନ୍ୟମାନେ ଦିଅନ୍ତି, ତେଣୁ ଏଇଟା ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି। ଦଣ୍ଡ ବା ଆତ୍ମସମ୍ମାନ କ୍ଷୁଣ୍ଣ ସିଧା ଶିକ୍ଷାର୍ଥୀର ବିକାଶକୁ ତ୍ୱରାନ୍ୱିତ କରିଥାଏ, ବିକାଶକୁ ବ୍ୟାଘାତ କରିଥାଏ। ଦଣ୍ଡ ବା ଆତ୍ମସମ୍ମାନ କ୍ଷୁଣ୍ଣ କଲେ ଶିକ୍ଷାର୍ଥୀ କ'ଣ କରେ ନା ତା'ର ଶିକ୍ଷାରେ ବାଧ୍ୟତା ବ୍ୟାଘାତ ହୁଏ। ପର୍ଯ୍ୟବେକ୍ଷଣ ଶିକ୍ଷଣ ପଦ୍ଧତିର ପ୍ରତିଷ୍ଠାତା ପାଭଲଭ। କ'ଣ ହେବ ନା ବାନ୍ଦୁରା ଓ ୱାଲ୍ଟସ୍। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ୟେସ୍, ନେକ୍ସଟ ପ୍ରଶ୍ନ ହେଉଛି କେତେ ନମ୍ବର? 7 ନମ୍ବର। ପର୍ଯ୍ୟବେକ୍ଷଣ ଶିକ୍ଷଣ ପଦ୍ଧତି 1960 ମସିହାରେ ହୋଇଥିଲା। କ'ଣ ହେବ? 1963 ମସିହାରେ। ନମୁନା ପର୍ଯ୍ୟବେକ୍ଷଣ ପଦ୍ଧତିକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି। କ'ଣ ହେବ ନା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଅଭିପ୍ରେରଣାର ଗୋଟିଏ ଦିଗ କ୍ରିୟା, ଅଭିପ୍ରେରଣାର ଗୋଟିଏ ଦିଗ କ୍ରିୟା ନା ଅଭିପ୍ରେରଣା ଗୋଟିଏ ଦିଗ ପ୍ରଣୋଦନା। ଓକେ, ପ୍ରଣୋଦନା। ଅଭିପ୍ରେରଣାର ଦ୍ୱିତୀୟ କୌଶଳ ଦଳଗତ କାର୍ଯ୍ୟ। ଅଭିପ୍ରେରଣାର ଦ୍ୱିତୀୟ କୌଶଳ ହେଉଛି ସକ୍ରିୟ ଅଂଶଗ୍ରହଣ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପ୍ରାଣୀ ଶିକ୍ଷଣ କରିବାକୁ ନିଶ୍ଚିତ ଅଭିପ୍ରେରିତ ହୋଇଥାଏ। ଏକଥା ଲିଣ୍ଡସ୍କୋ କହିଛନ୍ତି, ଏକଥା ମ୍ୟାକନେଲ୍ କହିଛନ୍ତି। ଓକେ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା ପାଭଲଭଙ୍କ ଉକ୍ତି। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା ୱାର୍ଡସୱାର୍ଥଙ୍କର ଉକ୍ତି। ଓକେ, ୱାର୍ଡସୱାର୍ଥ। ତ ପିଲାମାନେ, ଏଇଠି ଆମେ ଆଲୋଚନା କଲେ ବହୁତ ଗୁଡ଼ିଏ ଏକ ମାର୍କିଆ ପ୍ରଶ୍ନ। ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.